ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ରହୁଥିଲେ। ସାଧବଙ୍କର ଅଚଳାଚଳ ଧନ ସମ୍ପତ୍ତି ଥିଲେ ମଧ୍ୟ ତାଙ୍କ ମନ ଜମା ବି ଖୁସି ନଥିଲା। କାରଣ ତାଙ୍କର 20 ବର୍ଷ ଧରି ବିବାହଘର ହୋଇଥିଲେ ମଧ୍ୟ କିଛି ପିଲାପିଲି ନଥିଲେ। ସାଧବାଣୀ ଅନେକ ଓଷା ବ୍ରତ ଦାନ ଧର୍ମ କରି ମଧ୍ୟ ତାଙ୍କ କୋଳରେ ପିଲାଟିଏ ହେଲା ନାହିଁ। ତେଣୁ ସାଧବ ଓ ସାଧବାଣୀଙ୍କ ମନ ବହୁତ ଦୁଃଖ ଥିଲା। ସେ ଯୁଗରେ ଯାହାର ପିଲାପିଲି ହେଉନଥିଲେ, ଲୋକମାନେ ତାକୁ ଆଡ଼ ଆଖିରେ ବି ଚାହୁଁନଥିଲେ। ଦିନେ ସାଧବ ଦାଣ୍ଡରେ ଯାଉଛନ୍ତି, ଦୁଇଟି ସ୍ତ୍ରୀ ଲୋକଙ୍କର କଥାବାର୍ତ୍ତା ତାଙ୍କ କାନରେ ବାଜିଲା। ଏ ମାଳ ବୋଉ, ଏ ଦେଖିଲ, ସେ ଆଣ୍ଠୁଗୁଡ଼ା ସାଧବ ଆସୁଛି। ଚାଲ ଚାଲ, ଆମେ ଶୀଘ୍ର ଘର ଭିତରକୁ ପଳେଇବା, ନହେଲେ ତା ମୁହଁ ଚାହିଁଲେ ଆଜି ଦିନ ସାରା ଆମକୁ ଖାଇବାକୁ ମିଳିବନି। ଆରେ ହଁ, ଚାଲ ଚାଲ ପଳେଇବା। ସାଧବ ବହୁତ ମନ ଦୁଃଖ କଲେ।
ଏଇ ଲୋକମାନେ ଦରକାର ବେଳେ ମୋ ଠାରୁ ପଇସା ପତ୍ର ନଉଛନ୍ତି, ଧାନ ଚାଉଳ ନଉଛନ୍ତି, କିନ୍ତୁ ମତେ ଏମିତି କଥା କହୁଛନ୍ତି। ହେ ଭଗବାନ, ପିଲାପିଲି ନହବା କଣ ମୋର ପାପ? ମୁଁ କଣ ଅପରାଧ କରିଛି? ନା, ଆଜିଠୁ ମୁଁ ଏ ପୋଡ଼ା ଜୀବନ ଆଉ ରଖିବି ନାହିଁ।
ଏକଥା କହି ସାଧବ ତାଙ୍କ ଗାଁ ନଈ କୂଳକୁ ଗଲେ ଏବଂ ନଈ ପାଣିରେ ଜୀବନ ହାରିଦେବେ ବୋଲି ନଈ ଭିତରେ ପଶିଲେ। ସେ ନଈରେ ଜୀବନ ହାରିବାକୁ ଯାଉଛନ୍ତି, ତାଙ୍କୁ ଗୋଟିଏ କୁମ୍ଭୀର ବଞ୍ଚାଇ ଆଣିଲା।
ଅଇରେ ସାଧବ, ତୁ କଣ ପାଇଁ ଜୀବନ ହାରିବାକୁ ଯାଉଥିଲୁ? କୁମ୍ଭୀର, ତମେ କୁହ, ମୁଁ ଏ ଆଣ୍ଠୁଗୁଡ଼ା ଉପାଧି ଧରି କେମିତି ଦୁନିଆରେ ବଞ୍ଚିବି? କେହି ମୋ ମୁହଁ ଚାହିଁବାକୁ ଇଚ୍ଛା କରୁନାହାନ୍ତି। ଓ, ଏଇ କଥା? ତାହେଲେ ଶୁଣ, ମୁଁ ତୋତେ ଏମିତି ଗୋଟେ ଜିନିଷ ଦେବି ଯାହାକୁ ଖାଇଲେ ତୋ ସ୍ତ୍ରୀର ନିଶ୍ଚିତ ଭାବରେ ପିଲା ହବ।
ଏହା କହି କୁମ୍ଭୀର ଗୋଟିଏ ଫଳ ଆଣି ସାଧବଙ୍କୁ ଦେଲା।
ଏହି ଫଳଟି ହେଲା ନାରଙ୍ଗ ଫଳ। ଏହା ସାଧାରଣ ଫଳ ନୁହଁ। ଏହାକୁ ଖାଇଲେ ତୋ ସ୍ତ୍ରୀର ନିଶ୍ଚୟ ପିଲା ହବ। କିନ୍ତୁ ହଁ, ଗୋଟିଏ ସର୍ତ୍ତରେ ମୁଁ ଏ ଫଳଟି ତୋତେ ଦେବି। ଯଦି ତୋ ସ୍ତ୍ରୀର ପୁଅ ହେଲା, ତାହେଲେ ତୁ ପୁଅଟିକୁ ରଖିବୁ, କିନ୍ତୁ ଯଦି ଝିଅ ହେଲା ତୁ ମତେ ଆଣିଦବୁ। ଭାବିନେ, ଆଣ୍ଠୁକୁଡ଼ା ଦୋଷରୁ ତ ମୁକ୍ତି ପାଇବୁ ନା?
ସାଧବ ଭାବିଲେ। କିଛି ସମୟ ଭାବିଲା ପରେ ସେ କୁମ୍ଭୀର କଥାରେ ରାଜି ହୋଇଗଲେ, କାରଣ ସେ ସମାଜ ଆଗରେ ମୁଣ୍ଡ ଟେକି ତ ବାଟ ଚାଲିପାରିବେ। ଦେଖାଯାଉ କୁମ୍ଭୀର କଥା କେତେ ସତ କେତେ ମିଛ। ତେଣୁ ସେ ସେଇ ନାରଙ୍ଗ ଫଳଟିକୁ ନେଇ ତାଙ୍କ ସ୍ତ୍ରୀକୁ ଦେଲେ। କୁମ୍ଭୀର କଥା ସତ ହେଲା। କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କର ପିଲାପିଲି ହେବାର ହେଲା। ସାଧବ ବହୁତ ଖୁସି ହେଇଗଲେ। ସାଧବ ତାଙ୍କ ସାହି ପଡ଼ିଶାରେ ମିଠା ବାଣ୍ଟିଲେ, ସମସ୍ତଙ୍କୁ ଦାନ ଧର୍ମ କଲେ। ଠିକ୍ ସମୟରେ ସାଧବଙ୍କର ଗୋଟେ ଗୁଲୁଗୁଲିଆ ଝିଅଟିଏ ହେଲା। ସାଧବ ଖୁସି ଏବଂ ଦୁଃଖ ଦୁଇଟାଙ୍କ ମଧ୍ୟରେ ଥିଲେ। ଖୁସି ଏଥିପାଇଁ ଥିଲେ ଯେ ସେ ଆଣ୍ଠୁଗୁଡ଼ା ଦୋଷରୁ ମୁକ୍ତି ପାଇଯାଇଥିଲେ, ଆଉ ଦୁଃଖିତ ଏଥିପାଇଁ ଥିଲେ ଯେ କୁମ୍ଭୀରକୁ ସେ ଝିଅକୁ ଦେବାର ଅଛି। କିନ୍ତୁ ତାଙ୍କ ସ୍ତ୍ରୀ ଏ ବିଷୟରେ କିଛି ଜାଣିନଥିଲେ। ସେ ସ୍ତ୍ରୀକୁ ଦୁଃଖ ଦେବାକୁ ଚାହୁଁନଥିଲେ। ରାତି ଅଧରେ ସ୍ତ୍ରୀ ଶୋଇଥିଲା ବେଳେ ସେ ଝିଅଟିକୁ ଲୁଚାଇ ଧରି ନଈ କୂଳରେ ପହଞ୍ଚିଲେ। କିନ୍ତୁ କୁମ୍ଭୀର ତାଙ୍କୁ ଦେଖି କହିଲା,
ଆରେ ସାଧବ, ମୁଁ ବହୁତ ଖୁସି ଯେ ତୁ ତୋ କଥା ରକ୍ଷା କରିଛୁ, କିନ୍ତୁ ମୁଁ ଏତେ ଛୋଟ ପିଲା ନେଇ କଣ କରିବି? ତୁ ନେଇଯା, ତୋ ସ୍ତ୍ରୀ ମନ ଦୁଃଖ କରିବ। ହଁ, ମନେ ରଖ, ଯୋଉଦିନ ଝିଅକୁ 16 ବର୍ଷ ପୂରିବ, ସେଇଦିନ ଯେମିତି ଆଣିକି ଦେଇଯିବୁ।
ସାଧବ କୁମ୍ଭୀର କଥା ମାନି ଝିଅଟିକୁ ଧରି ଘରକୁ ଫେରିଗଲେ। ଝିଅଟି ସେଠାରେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ତାର କୌଣସିଥିରେ ଅଭାବ ରହିଲା ନାହିଁ। ଏମିତି ବଢ଼ି ବଢ଼ି ଝିଅଟି ଦିନେ 16 ବର୍ଷର ହୋଇଗଲା। ସେ ଏକ ସୁନ୍ଦରୀ ଝିଅ ହୋଇଗଲା। କିନ୍ତୁ ସାଧବଙ୍କର ଆଉ ମନେ ନାହିଁ ଯେ ଝିଅକୁ କୁମ୍ଭୀରକୁ ଦେବା କଥା। ସେ ପୁରା ଭୁଲି ଯାଇଛନ୍ତି। ଝିଅର ସ୍ନେହ ମମତା ତାଙ୍କୁ ଆଚ୍ଛନ୍ନ କରିକି ରଖିଛି। ଦିନେ ପ୍ରବଳ ବର୍ଷା ହୋଇଥାଏ, ଚାରିଆଡ଼ ପାଣି ହେଇଯାଇଥିଲା। ସେହି ପାଣିରେ କୁମ୍ଭୀର ପହଁରି ପହଁରି ଆସି ସାଧବଙ୍କ ଘର ପାଖରେ ପହଞ୍ଚିଗଲା। ସାଧବ କୁମ୍ଭୀରକୁ ଦେଖି ଚିହ୍ନି ପାରିଲେ।
ହଇରେ ସାଧବ, ତୁ ଜାଣିଛୁ ମୁଁ କଣ କରିପାରେ? ତୁ ସତ୍ୟ ରକ୍ଷା କରିଥିଲୁ ତୋ ଝିଅକୁ ଦେବୁ ବୋଲି।
ଏବେ ଯଦି ତୋ ଝିଅକୁ ନ ଦେବୁ, ମୁଁ ତମ ବଂଶ ବୁଡେଇ ଦେବି। କୁମ୍ଭୀର ଭାଇ, ମୁଁ ଭୁଲିନି, କିନ୍ତୁ ମୋ ସ୍ତ୍ରୀ ତାକୁ ବହୁତ ସ୍ନେହ କରୁଛି। ମୁଁ ସତ୍ୟ କରିଛି ମାନେ ମୁଁ ସତ୍ୟ ରକ୍ଷା କରିବି। ତମେ ଏବେ ଯା, ମୁଁ କାଲି ମୋ ଝିଅକୁ ନେଇ ତମ ପାଖରେ ଛାଡ଼ି ଦେଇ ଆସିବି।
ସାଧବ କୁମ୍ଭୀରକୁ ପଚାରିଲେ,
ଯଦି ମୋ ଝିଅ ତମ ସାଙ୍ଗରେ ଯିବାକୁ ରାଜି ନ ହେବ, ମୁଁ କଣ କରିବି?
କୁମ୍ଭୀର ଝିଅଟି କେମିତି ତା ସାଙ୍ଗରେ ଯିବ ତାର ଏକ ଉପାୟ ସାଧବଙ୍କୁ କହିଲା। ତାପରେ ସାଧବ ହାଟକୁ ଯାଇ ଝିଅ ପାଇଁ ପାଟ ଲୁଗା, କଜଳ, ଟିକିଲି, ରିବନ ଇତ୍ୟାଦି ସବୁ ଜିନିଷ କିଣିକି ଆଣିଲେ। ବିଭିନ୍ନ ଅଳଙ୍କାର ମଧ୍ୟ କିଣିକି ଆଣିଲେ। ସାଧବାଣୀଙ୍କୁ କହିଲେ,
ଝିଅକୁ ସଜ କରିଦିଅ, ତାର ବାହାଘର ମୁଁ ବୁଝିଛି। ତାର ଶ୍ୱଶୁର ଘର ଲୋକଙ୍କ ଘରକୁ ମୁଁ ଯିବି ଝିଅକୁ ନେଇକି ଦେଖେଇବାକୁ।
ସାଧବାଣୀ ତ ସରଳ ଲୋକ, ସିଏ କ'ଣ ଜାଣିଛନ୍ତି? ସିଏ ଝିଅକୁ ସଜ କରିଦେଲେ। ଝିଅଟି ଗୋଟିଏ କଣ୍ଢେଇ ପରି ଦେଖାହେଲା। ସାଧବ ଝିଅକୁ ସାଙ୍ଗରେ ନେଇ ନଈ କୂଳକୁ ଗଲେ। ସେତେବେଳେ କୁମ୍ଭୀର ନଈ କୂଳରେ ପାଣି ଭିତରେ ଲୁଚିକି ଥାଏ ଏବଂ ଗୋଟିଏ ପଦ୍ମ ଫୁଲ କାମୁଡ଼ିକି ଧରିଥାଏ। ସେହି ପଦ୍ମ ଫୁଲଟି ପାଣି ଉପରକୁ ଦେଖାଯାଉଥାଏ। ଝିଅଟି ପଦ୍ମ ଫୁଲ ଦେଖି ଖୁସି ହୋଇଗଲା। ଝିଅଟି କହିଲା ଯେ, ବାପା, କେତେ ସୁନ୍ଦର ପଦ୍ମ ଫୁଲ ହେଇଛି, ମୁଁ ତୋଳିବି କି?
ଯାଉନୁ, ପଦ୍ମଫୁଲ ତୋଳିବୁ।
ଝିଅଟି ପଦ୍ମ ଫୁଲ ତୋଳିବା ପାଇଁ ପାଣି ଭିତରେ ପଶିଲା। ପଦ୍ମଫୁଲ ଅଳ୍ପ ଦୂରରେ ଘୁଞ୍ଚିଗଲା। କୁମ୍ଭୀର ଘୁଞ୍ଚିଗଲାରୁ ପଦ୍ମଫୁଲ ଘୁଞ୍ଚିଗଲା, କିନ୍ତୁ ଝିଅଟି ବୁଝିପାରିଲା ନାହିଁ। ଝିଅଟି ବାପାକୁ କହିଲା, ପାଦକ ପାଣିକି ଗଲିଲୋ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ମୁଁ କି କରିବି କହରେ ଝିଅ, ତୋ ମା ତ ନାରଙ୍ଗ ଖାଇଛି।
ତାପରେ ଝିଅଟି ଆଉ ଟିକେ ଦୂରକୁ ଗଲା, ଆଣ୍ଠୁଏ ପାଣିକୁ। କୁମ୍ଭୀର ଆଉ ଟିକେ ଘୁଞ୍ଚିଗଲା। ଆଣ୍ଠୁକ ପାଣିକି ଗଲିଲୋ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ମୁଁ କି କରିବି କହଲୋ ଝିଅ, ତୋ ମା ତ ନାରଙ୍ଗ ଖାଇଛି।
ଅଣ୍ଟାକ ପାଣିକୁ ଗଲିଲୋ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କି କରିବି ଝିଅ, କି କରିବି, ତୋର ମା ତ ନାରଙ୍ଗ ଖାଇଛି।
ବେକକ ପାଣିକୁ ଗଲିଲୋ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କି କରିବି ଝିଅ, କି କରିବି, ତୋର ମା ତ ନାରଙ୍ଗ ଖାଇଛି।
ଏମିତି ଏମିତି ଝିଅଟିର ମୁଣ୍ଡ ପାଣିରେ ବୁଡ଼ିଗଲା ଏବଂ କୁମ୍ଭୀର ଝିଅଟିକୁ ଟାଣି ନେଇ ତା ଘରକୁ ଚାଲିଗଲା। ନଈ ସେପାରିରେ କୁମ୍ଭୀରର ବହୁତ ବଡ଼ ଘର। ଝିଅଟି କାନ୍ଦିଲା। କୁମ୍ଭୀର କହିଲା,
ଆରେ, ତୋ ବାପା ସତ୍ୟ କରିଥିଲା ବୋଲି ତୋତେ ମୋ ହାତରେ ଦେଇଦେଲା। ମୋ ଯୋଗୁ ତୁ ଜନ୍ମ ହେଇଛୁ, ତେଣୁ ତୋ ଉପରେ ମୋର ଅଧିକାର। ଆଜିଠୁ ତୁ ଏ ଘରେ ରହିବୁ, ଏଠି ତୁ ରାଣୀ ହେଇକି ରହିବୁ।
ଏକଥା କହି କୁମ୍ଭୀର ଘରର ଚାବି ଝିଅଟିକୁ ଦେଲା।
ଆରେ, ଆଉ ଗୋଟେ କଥା ରେ ସାଧବ ଝିଅ, ସେଇ ଯୋଉ ନୀଳ ରଙ୍ଗର କବାଟ ଦେଖୁଛୁ, ସେଇ ଘରଟାକୁ ତୁ ଫିଟେଇବୁ ନଉ। ସେଇଟା ଟିକେ ମୋର ବ୍ୟକ୍ତିଗତ ଘର। ସେଇ ଘରେ ମୁଁ କାହାକୁ ପୁରାଏ ନା।
ଏହା କହି କୁମ୍ଭୀର ବାହାରକୁ ଚାଲିଗଲା। ଝିଅଟି ଚାବି ଲେନ୍ଥା ଧରି ଘର ପରେ ଘର ଖୋଲିବାକୁ ଲାଗିଲା। ସେ ଭୁଲରେ କୁମ୍ଭୀର ଯୋଉ ଘରଟିକୁ ମନା କରିଥିଲା, ସେଇ ଘରଟିକୁ ଖୋଲିଦେଲା। ସେ କ'ଣ ଦେଖିଲା, ସେ ଘର ଭିତରେ ମୁଣ୍ଡ ଗୁଡ଼ାଏ ଟଙ୍ଗା ହେଇଛନ୍ତି। ସେ ସବୁ ମୁଣ୍ଡ ହେଉଛି ଝିଅମାନଙ୍କ ମୁଣ୍ଡ। ସେମାନେ ଆକୁ ଦେଖିକିରି ହସିଲେ। ଝିଅଟି ଡରିଗଲା। ଝିଅଟି ପଚାରିଲା, ଏ ମାନେ ତମେ ମୋତେ କାହିଁକି ଦେଖିକି ହସୁଛ? ମୁଁ ତମର କ'ଣ କରିଛି? ମୁଁ ତ ଏଠିକାର ରାଣୀ। ରାଣୀ ନା ଚନ୍ଦର କାଣୀ। ଆଲୋ ହେ, ସେ କୁମ୍ଭୀର ଆମକୁ ବି ଏମିତି ଫସେଇ ଫସେଇକି ଆଣିକି ମୋଡ଼ିକି ଖାଇକି ଆମ ମୁଣ୍ଡ ସବୁ ଟାଙ୍ଗିଛି। ରହ, ସିଏ ଯାଇଛି ଦାନ୍ତ ପଜେଇବାକୁ, ଆସିଲେ ତୋତେ ଟିକି ଟିକି କରି ଖାଇବ, ତୋ ମୁଣ୍ଡକୁ ବି ଏଠି ଟାଙ୍ଗିବ। ଝିଅଟି ଡରିଗଲା, କାନ୍ଦିଲା, ହେ ନାନୀମାନେ, ମୋତେ କହିଦିଅ ଟିକେ, ମୁଁ ଏଠୁ କେମିତି ଯିବି? ମୁଁ ପଳେଇବି, ନହେଲେ ସେ କୁମ୍ଭୀର ମୋତେ ଖାଇଦବ। ତାପରେ ସେ ମୁଣ୍ଡମାନେ ତାକୁ ବତେଇ ଦେଲେ ସେ କେମିତି ଖସିକି ଚାଲିଯିବ। ଝିଅଟି କ'ଣ କଲା ନା, ତାର ଯେଉଁ ନୂଆ ଶାଢ଼ୀ ଗହଣା ସବୁ ପିନ୍ଧିଥିଲା ସବୁ ଖୋଲିଦେଲା। ତା ଅଳତା, ତା ପାଉଡ଼ର ସବୁ ପୋଛି ପାଛି ଦେଲା। ଚୁଲିରୁ ମେଞ୍ଚେ କଳା ଆଣିକି ତା ମୁହଁରେ ବୋଳିଦେଲା। ତା ଛିଣ୍ଡା ଲୁଗା ସେଇଠି କେଉଁଠି ପଡ଼ିଥିଲା ସେଇ ସ୍ତ୍ରୀ ଲୋକମାନଙ୍କର, ସେ ଛିଣ୍ଡା ଲୁଗାକୁ ଆଣି ପିନ୍ଧିଦେଲା। ତା ଗହଣା ଗାଣ୍ଠି, ତା ଲୁଗା ସବୁ ଗୋଟେ ଗଣ୍ଠିଲି ବାନ୍ଧିଲା। ବାଡ଼ି ଖଣ୍ଡେ ଧରି ମୁଣ୍ଡରେ ଓଢ଼ଣା ପକେଇ ନଇଁ ନଇଁ ହେଇକି ଚାଲିଲା। କୁମ୍ଭୀର ଫେରିଲା, ଦେଖିଲା ଝିଅ ନାହିଁ, ସବୁ ଘର ଚାବି ପଡ଼ିଛି, ଚାବି ବି ଫୋପଡ଼ା ହେଇଛି। କୁମ୍ଭୀର କହିଲା, ଝିଅଟି ଗଲା କୁଆଡ଼େ? ଏ ଘର ଖୋଜିଲା, ସେ ଘର ଖୋଜିଲା, ସେ ଘର ଖୋଜିଲା। ସେ ମୁଣ୍ଡମାନଙ୍କୁ ଯାଇ ପଚାରିଲା, ହଇଲୋ ମୁଣ୍ଡମାନେ, ତମେ ମୋ ଝିଅକୁ ଦେଖିଛ କି? ଆମେ କାହିଁ ଦେଖୁଥିଲୁ, ଆମେ କାହିଁ ଦେଖୁଥିଲୁ, ତୁ ଯାଉନୁ ଦେଖିବୁ। କୁମ୍ଭୀର ସେଠୁ ପାଗଳ ଭଳିଆ ଦୌଡ଼ିଲା, କୁଆଡ଼େ ଗଲା ଝିଅ? କୁମ୍ଭୀର ଜୋରରେ ଦୌଡ଼ିଛି। ଝିଅଟି ଚାଲି ଚାଲି କିଛି ବାଟରେ ହେଇଥାଏ, କୁମ୍ଭୀର ଠିକ୍ ଯାଇ ତା ପଛରେ ପହଞ୍ଚିଲା। କୁମ୍ଭୀର କହିଲା, ଏ ବୁଢ଼ୀ ମାଉସୀ, ଏ ବୁଢ଼ୀ ମାଉସୀ। କଣ କହୁଛୁ ରେ? ମତେ ଶୁଭୁ ନାହିଁ। ଏ ବୁଢ଼ୀ ମାଉସୀ, ଏ ବାଟେ ଯାଇଛି କି 16 ବୟସୀ? ମତେ କିଛି ଦୁଶୁ ନାହିଁ ରେ। ଧେତ୍ତେରିକା ବୁଢ଼ୀ, କହି କୁମ୍ଭୀର ତା ବାଟରେ ଚାଲିଗଲା ଝିଅଟିକୁ ଖୋଜି ଖୋଜିକା। ଝିଅଟି ଯାଇ ବଣ ମଝିରେ ପଶିଲା। ଦେଖିଲା କୁମ୍ଭୀର ଆଉ ଦେଖାଯାଉ ନାହିଁ। ସେଠୁ ସେ ବଣ ଭିତରେ ଥିବା ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ସେହି ପୋଖରୀ ପାଖରେ ଗାଧୁଆ ପାଧୁଆ କଲା। ଗାଧେଇ ସାରି ନିଜ ଶାଢ଼ୀ ଓ ଗହଣା ଗୁଡ଼ିକ ପିନ୍ଧିଲା। ଭାବିଲା, କାଳେ କୁମ୍ଭୀର ପଳେଇ ଆସିବ, ମୁଁ କୋଉଠି ଲୁଚିବି? କୋଉଠି ଲୁଚିଲେ ମୋତେ କୁମ୍ଭୀର ଆଉ ପାଇବନି। ସେ ଦେଖିଲା ପୋଖରୀ କୂଳରେ ଗୋଟେ ସାହାଡ଼ା ଗଛ ଅଛି। ଝିଅଟି ସାହାଡ଼ା ଗଛ ନିକଟକୁ ଗଲା। ତାକୁ ପ୍ରାର୍ଥନା କରି କହିଲା, ସାହାଡ଼ା ଗଛରେ ସାହାଡ଼ା ଗଛ, ତୁ ଫାଟିଯା, ମୁଁ ତୋ ଭିତରେ ପଶିଯାଏ। ସତକୁ ସତ ସାହାଡ଼ା ଗଛ ଫାଟିଗଲା, ଝିଅଟି ତା ଭିତରେ ପଶିଗଲା। କିନ୍ତୁ ସାହାଡ଼ା ଗଛ ଫାଟିଯାଇ ଝିଅଟି ପଶିଗଲା ଭିତରେ ଝିଅଟିକୁ ଦୁଇ ଜଣ ଲୋକ ଦେଖିଦେଇଥିଲେ, ସେ ଦେଶର ରାଜା ପୁଅ ଆଉ ମନ୍ତ୍ରୀ ପୁଅ। ସେମାନେ ଜଙ୍ଗଲ ବୁଲିବା ପାଇଁ ଆସିଥିଲେ। ସେମାନେ ଦେଖିଲେ କି ସୁନ୍ଦର ଝିଅ। ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ଚାଲ ଆମେ ତୀର ମାରିବା, ଯାହା ତୀର ସେ ଗଛରେ ବାଜିବ ସେ ସେ ଝିଅଟିକୁ ବିବାହ କରିବ। ସେମାନେ ଦୁଇ ଜଣ ଦୂରରୁ ତୀର ମାରିଲେ। ମନ୍ତ୍ରୀ ପୁଅର ତୀର ଗଛରେ ବାଜିଲା। ତେଣୁ ଠିକ୍ ହେଲା, ମନ୍ତ୍ରୀ ପୁଅ ଝିଅଟିକୁ ବିବାହ ହେବ। ମନ୍ତ୍ରୀ ପୁଅ ଘରକୁ ଗଲା। କାହାକୁ କିଛି ନ କହି ତାଙ୍କ ଯୋଉ ଘରେ ମୂଷା ମାଟି, ବିଲେଇ ଘୁଅ, ସେଇ ଘରେ କବାଟ ବନ୍ଦ କରି ମୁହଁ ମାଡ଼ିକି ଶୋଇଲା। ଘର ଲୋକ ଆସିଲେ, ଦେଖିଲେ ଯେ ପୁଅ କବାଟ ଖୋଲୁନି। ଘର ଲୋକ ଯେତେ ଡାକିଲେ ବି ସେ ଶୁଣିଲାନି, ଖାଇଲାନି, ପିଇଲାନି, କିଛି କରିଲାନି। ସେଇ ଘରେ ମୁହଁ ମାଡ଼ି ପଡ଼ିକି ରହିଲା। ଘର ଲୋକ ଯେତେବେଳେ ପଚାରିଲେ ଯେ କ'ଣ ହେଇଛି ବୋଲି, ସିଏ କହିଲା କି ସେଇ ଜଙ୍ଗଲର ପୋଖରୀ କୂଳ ସାହାଡ଼ା ଗଛକୁ ବିବାହ କଲେ ଯାଇକି ସେ କବାଟ ଖୋଲିବ, ନହେଲେ ଖାଇବନି, ପିଇବନି, କିଛି କରିବନି। ଘର ଲୋକ ଦେଖିଲେ ମନ୍ତ୍ରୀ ପୁଅର ଜିଦ୍ଦି ବହୁତ, ସେ ତାଙ୍କର ଗୋଟିଏ ବୋଲି ପୁଅ, ତେଣୁ ସେମାନେ କ'ଣ ବା କରିବେ? ତେଣୁ ସେମାନେ ମନ୍ତ୍ରୀ ପୁଅ କଥାରେ ରାଜି ହୋଇଗଲେ ଏବଂ ସେଇ ଜଙ୍ଗଲର ପୋଖରୀ କୂଳ ସାହାଡ଼ା ଗଛ ନିକଟକୁ ବାଜା ରୋଷଣୀ ନେଇକିରି ଗଲେ। ମନ୍ତ୍ରୀ ପୁଅ ଯେମିତି ସାହାଡ଼ା ଗଛକୁ କାଟିବାକୁ ଆଦେଶ ଦେଲା, ତା ଭିତରୁ ଝିଅଟି ବାହାରି ଆସିଲା। ଝିଅଟି କହିଲା, ନା, ଆପଣମାନେ ସେଇ ସାହାଡ଼ା ଗଛଟିକୁ କାଟନ୍ତୁ ନାହିଁ। ସେ ମୋର ଜୀବନ ବଞ୍ଚାଇଛି। ମୁଁ ତାର ଝିଅ, ମୋ ନାଁ ସାହାଡ଼ା ସୁନ୍ଦରୀ। ମୁଁ ଆପଣଙ୍କ କଥାରେ ରାଜି, ଆପଣଙ୍କ ସାଙ୍ଗରେ ଯିବା ପାଇଁ ମଧ୍ୟ ରାଜି, କିନ୍ତୁ ମୋ ଗଛଟିକୁ ଆପଣ ବଞ୍ଚେଇ ଦିଅନ୍ତୁ। ତାପରେ ସାହାଡ଼ା ସୁନ୍ଦରୀକୁ ନେଇ ମନ୍ତ୍ରୀ ପୁଅ ତା ଘରକୁ ଗଲା ଏବଂ ସେଠାରେ ଧୁମଧାମ ସେ ମନ୍ତ୍ରୀ ପୁଅ ସାଙ୍ଗରେ ସାହାଡ଼ା ସୁନ୍ଦରୀର ବାହାଘର ହୋଇଗଲା। ସେମାନେ ବହୁତ ଖୁସିରେ ରହିଲେ। କିଛି ଦିନ ଗଲା। କିଛି ଦିନ ପରେ ବୁଢ଼ା ରାଜାଙ୍କ ମରିବା ପରେ ସେହି ରାଜା ପୁଅଟି ରାଜା ହେଲା ଏବଂ ମନ୍ତ୍ରୀ ପୁଅ ମଧ୍ୟ ନୂଆ ମନ୍ତ୍ରୀ ହେଲା। ତେଣୁ ମନ୍ତ୍ରୀ ହେଲା ପରେ ତାର ବହୁତ କାମ ପଡ଼ିଲା। ବେଳେବେଳେ ସେ ବିଦେଶ ମଧ୍ୟ କରିବାକୁ ଯାଏ। ଥରେ ଏମିତି ଗୋଟେ କାମରେ ମନ୍ତ୍ରୀଙ୍କର ବିଦେଶ ଯିବା ହେଲା। ମନ୍ତ୍ରୀ ବିଦେଶ ଯିବା ପୂର୍ବରୁ ସାହାଡ଼ା ସୁନ୍ଦରୀ ପାଇଁ ସବୁ ବ୍ୟବସ୍ଥା କରିଦେଇ ଗଲେ। ଘରେ ପୋଖରୀ କୂଅ ଖୋଳିଲେ, ତା ପାଇଁ ଦାସ ଦାସୀ ଖଞ୍ଜି ଦେଇଗଲେ। ତାଙ୍କର ଦୁଇ ଜଣ ଭଉଣୀ ଥିଲେ, ଜଣକ ନାଁ ମରୁଆ, ଜଣକ ନାଁ ଦୁଲେଇ। କହିଲେ, ମରୁଆ ଲୋ ମରୁଆ, ଆସିଲା ବେଳକୁ ଆଣିଦେବି ସୁନା ଫରୁଆ। ଆରେ ଦୁଲେଇ ଲୋ ଦୁଲେଇ, ମୁଁ ତୋ ପାଇଁ ଆଣିଦେବି ସୁନା କୁଲେଇ। ତମେ ମୋ ସାହାଡ଼ା ସୁନ୍ଦରୀକି ଜଗିଥିବ, ସାହାଡ଼ା ସୁନ୍ଦରୀକୁ କୁଆଡ଼େ ବାହାରକୁ ଛାଡ଼ିବନି। କାରଣ ସାହାଡ଼ା ସୁନ୍ଦରୀ ଏତେ ସୁନ୍ଦରୀ ଥିଲା ଯେ ତା ସୁନ୍ଦରତାର ଚର୍ଚ୍ଚା ଚାରିଆଡ଼େ ବ୍ୟାପି ଯାଇଥିଲା। ସହଜେ ରାଜା ତାକୁ ଆଗରୁ ଦେଖିଥିଲେ, ତେଣୁ ରାଜାଙ୍କର ସାହାଡ଼ା ସୁନ୍ଦରୀ ଉପରେ ଭାରି ଲୋଭ ଥିଲା। ମନ୍ତ୍ରୀ ଜାଣିଥିଲେ ଯେ ତାଙ୍କ ଅନୁପସ୍ଥିତିରେ ସାହାଡ଼ା ସୁନ୍ଦରୀ ଉପରେ ରାଜା ନିଶ୍ଚିତ ନଜର ପକାଇବେ। ତେଣୁ ସେ ସାହାଡ଼ା ସୁନ୍ଦରୀକୁ ବାର ବାର ମନା କରିଦେଇ ଗଲେ ଯେ ସେ ଆସିଲା ପର୍ଯ୍ୟନ୍ତ ସେ ଯେମିତି ଘର ଭିତରେ ରହେ। ତାପରେ ମନ୍ତ୍ରୀ ପୁଅ ବିଦେଶ ଗଲେ। ଦିନେ କ'ଣ ହେଇଛି ନା, ପ୍ରବଳ ଖରା ହେଲା। ବାଡ଼ିରେ ଥିବା କୂଅ ପୋଖରୀ ସବୁ ଶୁଖିଗଲା। ମନ୍ତ୍ରୀ ପୁଅ ନାହିଁ। ସାହାଡ଼ା ସୁନ୍ଦରୀର ମନ ହେଲା କେମିତି ଭଲକିରି ଗାଧାନ୍ତା। ତେଣୁ ସାହାଡ଼ା ସୁନ୍ଦରୀ ଆଉ ମରୁଆ ଆଉ ଦୁଲେଇର କଥା ନ ମାନି ରାଜା ଘର ନଈକୁ ଗାଧେଇବାକୁ ଚାଲିଗଲା। ସେଇ ନଈରେ ସିଏ ମନ ଭରି ଗାଧେଇଲା। ନଈର ଆଉ ଏକ ଘାଟରେ ରାଜା ତାର ହାତୀକୁ ପାଣି ପେଉଥିଲେ। ସେଇ ହାତୀର ଶୁଣ୍ଢରେ ଆସିକି ଗୋଟିଏ ଲମ୍ବା କେଶ ଲାଗିଲା। ରାଜା ଦେଖିଲେ ଯେ କେଶର ଲମ୍ବ 2.5 ହାତ। ରାଜା ଜାଣିଲେ 2.5 ହାତ ଲମ୍ବ ମାନେ ନିଶ୍ଚିତ ସାହାଡ଼ା ସୁନ୍ଦରୀ ଗାଧଉଛି। ରାଜା ସେଠୁ ହାତୀରେ ଚଢ଼ିକି ସାହାଡ଼ା ସୁନ୍ଦରୀ ପାଖରେ ପହଞ୍ଚିଗଲେ। ରାଜା କହିଲେ,
ଏ ସାହାଡ଼ା ସୁନ୍ଦରୀ, ତମେ ମୋ ନଈରେ ଗାଧେଇଛ, ତେଣୁ ତମେ ମୋତେ ବର୍ତ୍ତମାନ ଟିକସ ଦବାକୁ ପଡ଼ିବ।
ମହାରାଜ, ଆପଣ ଯାହା ବି ଅଛି ଆପଣ ନେଇଯାଆନ୍ତୁ। ମୋ ମଥାମଣି ନିଅନ୍ତୁ, ମୋ ପାଦର ପାହୁଡ଼ ନିଅନ୍ତୁ, ସବୁ କିଛି ମୁଁ ଦେବି।
ଆରେ, ମୁଁ ହେଲି ରାଜା, ମୋର କଣ ନାହିଁ? ତୁ ଆଗ ସତ୍ୟ କର, ମୁଁ ଯାହା ମାଗିବି ଦବୁ।
ସାହାଡ଼ା ସୁନ୍ଦରୀ ସତ୍ୟ କଲା। ରାଜା ସେଠୁ ସାହାଡ଼ା ସୁନ୍ଦରୀକୁ ମାଗିଲେ,
ମୋର ତୁ ଦରକାର, ତୁ ମୋ ସାଙ୍ଗରେ ମୋ ରାଜଭବନ ଯିବୁ। ତୁ ସତ୍ୟ କରିଛୁ ମାନେ ନିଶ୍ଚିତ ଯିବୁ।
ସାହାଡ଼ା ସୁନ୍ଦରୀ ବା କ'ଣ କରିବ? ତେଣୁ ସେ ରାଜାଙ୍କ ସାଙ୍ଗରେ ରାଜଭବନକୁ ଗଲା ଓ ସେଠାରେ ରହିଲା। ୟା ଭିତରେ ମନ୍ତ୍ରୀ ପୁଅ ବିଦେଶରୁ ଫେରି ଆସିଲା। ମରୁଆ ଦୁଲେଇଠୁ ସବୁ କଥା ଶୁଣିଲା। ତେଣୁ ମନ୍ତ୍ରୀ ପୁଅ ମନ ଦୁଃଖରେ ଗୋଟିଏ ଯୋଗୀ ବେଶ ସାଜିଲା ଏବଂ ଘର ଘର ବୁଲି ଭିକ୍ଷା ମାଗିବାରେ ଲାଗିଲା। ଏମିତି ଘର ଘର ବୁଲିଲା ପରେ ଦିନେ ଯାଇକି ସେ ରାଜାଙ୍କ ଘର ଆଗରେ ପହଞ୍ଚିଲା। ମନ୍ତ୍ରୀ ପୁଅ ବଡ଼ ପାଟିରେ ଗୀତ ବୋଲି ଭିକ୍ଷା ମାଗିବାକୁ ଆରମ୍ଭ କରିଦେଲା। ସେଇ ଯୁଗରେ ଯୋଗୀ ଭିଖାରୀଙ୍କୁ କେହି ଦୁଆର ମୁହଁରୁ ଫେରେଇ ଦେଉନଥିଲେ। ତେଣୁ ରାଜା ଘରର ଯେତିକ ଦାସ ଦାସୀ ଥିଲେ, ସେମାନେ ଭିକ୍ଷା ଆଣି ମନ୍ତ୍ରୀ ପୁଅକୁ ଦେଲେ। କିନ୍ତୁ ମନ୍ତ୍ରୀ ପୁଅ କାହାଠାରୁ ଭିକ୍ଷା ଗ୍ରହଣ କଲା ନାହିଁ। ସମସ୍ତେ ଡରିଗଲେ ଯେ ଯୋଗୀ ଯଦି ଭିକ୍ଷା ନ ନେବେ ତାହେଲେ ସେମାନଙ୍କର ଅମଙ୍ଗଳ ହେବ। ସେମାନେ ସେଠୁ ପଚାରିଲେ ଯୋଗୀକୁ ଯେ କ'ଣ ଦେଲେ ସେମାନେ ନେବେ। ତେଣୁ ମନ୍ତ୍ରୀ ପୁଅ କହିଲେ ଯେ ତମ ଘରକୁ ଯୋଉ ନୂଆ ଝିଅଟି ଆସିଛି, ସେ ଯଦି ମୋତେ ଭିକ୍ଷା ଦେବ ତାହେଲେ ମୁଁ ନେବି। ତେଣୁ ସମସ୍ତେ ଯାଇ ଭିତରେ ସାହାଡ଼ା ସୁନ୍ଦରୀକୁ ସେଇ କଥା କହିଲେ। ସାହାଡ଼ା ସୁନ୍ଦରୀ ଭିକ୍ଷା ଥାଳ ଧରି ଦେବାକୁ ଆସିଲା। ସାହାଡ଼ା ସୁନ୍ଦରୀ ଯେପରି କବାଟ ପାଖରେ ମନ୍ତ୍ରୀ ପୁଅକୁ ଦେଖିଛି, ସେ ଚିହ୍ନି ପାରିଲା। ମନ୍ତ୍ରୀ ପୁଅ ସାହାଡ଼ା ସୁନ୍ଦରୀକୁ ଯେପରି ଦେଖିଲା, ସେ କ'ଣ କଲା ନା, ତା ବ୍ୟାଗରେ ଗୋଟେ ଛୁରୀ ରଖିଥିଲା, ସେ ଛୁରୀ ଆଣିକି ତା ବେକ କାଟିଦେଲା ଏବଂ ସେଇଠାରେ ମରିକି ପଡ଼ିଗଲା। ସମସ୍ତେ ଦେଖିଲେ ଯେ ଯୋଗୀ ମରିଯାଇଛନ୍ତି। ତେଣୁ ଯୋଗୀଙ୍କର ଶବ ସତ୍କାର କରିବା ପାଇଁ ତାଙ୍କୁ ନେଇକି ଶ୍ମଶାନକୁ ଗଲେ। ଏହି କଥା ସାରା ରାଜ୍ୟରେ ପ୍ରଚାର ହେଇଗଲା ଯେ ଜଣେ ଯୋଗୀ ରାଜାଙ୍କ ଘର ଆଗରେ ନିଜର ବେକ କାଟି ଆତ୍ମହତ୍ୟା କରିଛନ୍ତି। ତେଣୁ ସମସ୍ତେ ସେଇ ଯୋଗୀଙ୍କୁ ଦେଖିବାକୁ ଆସିଲେ। ସାହାଡ଼ା ସୁନ୍ଦରୀ ଠିକ୍ ଜାଣିଥିଲା ଯେ ସେ ତାର ସ୍ୱାମୀ। ତେଣୁ ସେ ରାଜାଙ୍କୁ ଅନୁରୋଧ କଲା ଯେ ସମସ୍ତେ ଯାଉଛନ୍ତି, ସେ ବି ଦେଖିବାକୁ ଯିବ।
ରାଜା ସେଠୁ ସାହାଡ଼ା ସୁନ୍ଦରୀକୁ ନେଇ ମଶାଣିକୁ ଗଲେ। ଯେତେବେଳେ ଜୁଇ ଜଳୁଥିଲା, ସାହାଡ଼ା ସୁନ୍ଦରୀ କ'ଣ କଲା? ଜୁଇ ଚାରିପଟେ ଘୁରି ଜୁଇ ଉପରକୁ ଡେଇଁ ପଡ଼ିଲା। ତେଣୁ ସେ ବି ସେଇ ନିଆଁରେ ପୋଡ଼ିକି ମରିଗଲା। ତାପରେ ରାଜା କହିଲେ, ମୁଁ ଯେଉଁ ସାହାଡ଼ା ସୁନ୍ଦରୀ ପାଇଁ ଏତେ ପରିଶ୍ରମ କଲି, ଯଦି ସେ ନ ରହିଲା ମୁଁ କାହିଁ ରହିବି? ତେଣୁ ରାଜା ବି ନିଆଁକୁ ଡେଇଁ ପଡ଼ିଲେ। ତେଣୁ ସମସ୍ତେ ମରିଗଲେ। ରାଜ୍ୟବାସୀ ହାୟ ହାୟ କରି କାନ୍ଦିବାକୁ ଲାଗିଲେ। ସେହି ସମୟରେ ଜଣେ ଦେବତା ଉଡ଼ି ଉଡ଼ି ଯାଉଥିଲେ। ସେ ସମସ୍ତଙ୍କ କାନ୍ଦ ଶୁଣି ଆସି ପହଞ୍ଚିଲେ। ସେ ସବୁ ଘଟଣା ଶୁଣି ସେ କହିଲେ ଯେ ମୋ ପାଖରେ ଶକ୍ତି ଅଛି, ମୁଁ ଦୁଇ ଜଣଙ୍କୁ ବଞ୍ଚାଇ ଦେଇପାରିବି। ତେଣୁ ରାଜ୍ୟବାସୀ କହିଲେ, ଆମର ଏମିତି ଅନ୍ୟାୟୀ ଅତ୍ୟାଚାରୀ ରାଜା ଦରକାର ନାହିଁ, ଆପଣ ରାଜାକୁ ଛାଡ଼ି ବାକି ଦୁଇ ଜଣଙ୍କୁ ବଞ୍ଚାଇ ଦିଅନ୍ତୁ। ତେଣୁ ଦେବତା କିଛି ମନ୍ତ୍ର ପଢ଼ି ପାଣି ଛିଞ୍ଚିଲେ। ମନ୍ତ୍ରୀ ପୁଅ ଏବଂ ସାହାଡ଼ା ସୁନ୍ଦରୀ ପୁଣି ଥରେ ଜୀବନ ପାଇ ଉଠିକି ବସିଲେ। ତେଣୁ ରାଜ୍ୟବାସୀ ମିଶି ମନ୍ତ୍ରୀ ପୁଅକୁ ନୂଆ ରାଜା କଲେ ଏବଂ ମନ୍ତ୍ରୀ ପୁଅ ଓ ସାହାଡ଼ା ସୁନ୍ଦରୀ ସେଦିନଠାରୁ ବହୁତ ଖୁସିରେ ରହିଲେ।